602 କାଠିରେ, ଦିଆସିଲି କାଠିରେ ପ୍ରସ୍ତୁତ କରୁଛନ୍ତି କେଦାରନାଥ ମନ୍ଦିର, ଯାହାକି ପୁରୀ କୁମ୍ଭାରପଡ଼ାର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ। ସେ ପ୍ରତିବର୍ଷ କିଛି ନା କିଛି କରନ୍ତି। ଏ ବର୍ଷ ମହାପ୍ରଭୁ ମହାଦେବଙ୍କ ଉଦ୍ଦେଶ୍ୟରେ ଯାହାକି 602 ଦିଆସିଲି କାଠିରେ ପ୍ରସ୍ତୁତ କରିଛନ୍ତି, କେଦାରନାଥଙ୍କର ଅତି ସୁନ୍ଦର ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମତଃ ଶାଶ୍ୱତ, ତମକୁ ସକାଳ ନ୍ୟୁଜକୁ ସ୍ୱାଗତ କରିବା। ଆଚ୍ଛା, ଟିକେ ବିଷୟରେ କୁହନ୍ତୁ, 602 କାଠି କେତେ ଦିନ ଲାଗିଥିଲା, କେତେ ସମୟ ଲାଗିଥିଲା ଆଉ କେମିତି ଆଇଡ଼ିଆ ଆସିଲା ଯେ ମୁଁ ରାତି ପାହିଲେ ମହାପ୍ରଭୁଙ୍କର ଲୋକନାଥ ଜାଗର ଦୀପ ମୁଁ କିଭଳି କେଦାରନାଥ ମନ୍ଦିର କରିବି?
ଯେପରି ଆପଣ ସମସ୍ତେ ଜାଣିଛନ୍ତି, ମହାଜାଗର ମହାପର୍ବ ଆମ ଭାରତରେ ଭାରି ଧୁମଧାମରେ ଏବଂ ଭକ୍ତି ଭାବରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ମୁଁ ଚିନ୍ତା କଲି ଯେ କିଛି ଭିନ୍ନ ଭାବେ ପ୍ରସ୍ତୁତ କରି କିଛି ଅଲଗା, ଯାହା ସବୁଠାରୁ ଭିନ୍ନ ହୋଇଥିବ, ସେ ପ୍ରସ୍ତୁତ କରି ଶୁଭେଚ୍ଛା ଜ୍ଞାପନ କରିବି। ଏବଂ ମୁଁ ନିର୍ଣ୍ଣୟ କଲି ଯେ ମହାଦେବଙ୍କ କେଦାରନାଥ, ଯାହା ଆମ ଭାରତ କ'ଣ ଭାରତ ବାହାରେ ବହୁ ଚର୍ଚ୍ଚିତ ତୀର୍ଥସ୍ଥଳ ମଧ୍ୟରୁ ଅନ୍ୟତମ, ତାହାକୁ ନିର୍ମାଣ କରିବା ପାଇଁ ମୁଁ ଚିନ୍ତା କଲି ଏବଂ ସ୍ଥିର କଲି ଏବଂ ଏହାକୁ ନିର୍ମାଣ କଲି। ଏହାର ଲମ୍ବ ରହିଛି 9 ସେଣ୍ଟିମିଟର ଏବଂ ଏହାର ଉଚ୍ଚତା 12 ସେଣ୍ଟିମିଟର ରହିଛି। ଏଥିରେ ସମୁଦାୟ 602ଟି ଦିଆସିଲି କାଠି ବ୍ୟବହାର ହୋଇଛି। ଏଥିରେ ମୋତେ ଏହାକୁ ନିର୍ମାଣ କରିବାକୁ ସମୁଦାୟ 4 ଦିନର ସମୟ ଲାଗିଥିଲା।
ଆଚ୍ଛା, କିଭଳି ଆଇଡ଼ିଆ ଆସିଲା ଯେ ମୁଁ ହେଲା କେଦାରନାଥଙ୍କ ମନ୍ଦିର କରିବି? ନା କାହାଠୁ ଇନ୍ସପାୟାର ହେଇଥିଲା ନା କିଏ କହିଲେ ଆପଣଙ୍କୁ?
ଯେପରି ଆପଣ ଜାଣିଥିବେ, ମୁଁ ବିଭିନ୍ନ ସମୟରେ ବିଭିନ୍ନ କଳାକୃତି ପ୍ରମୁଖ ତଥା ନିର୍ମାଣ କରିଥାଏ। ମୁଁ ମହାଦେବଙ୍କ ଉପରେ ଚିନ୍ତା କଲି ଯେ ସବୁଠାରୁ ଚର୍ଚ୍ଚିତ ମହାଦେବଙ୍କର ଉପରେ କିଛି ନିର୍ମାଣ କରିବି, ଯାହା ଆଦୃତ ମଧ୍ୟ ହେବ। ଏଣୁ ମୁଁ ଚିନ୍ତା କଲି ମୁଁ କେଦାରନାଥଙ୍କ ମନ୍ଦିରର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିବି।
ଆଚ୍ଛା, ଅତି ସୁନ୍ଦର ଭାବରେ ଆପଣ କରିଛନ୍ତି କେଦାରନାଥଙ୍କ ମନ୍ଦିର। ଯେତେବେଳେ ଆପଣ କରୁଥିଲେ, ସେତେବେଳେ ଆପଣଙ୍କ ମାଇଣ୍ଡରେ କ'ଣ ଆସୁଥିଲା? ନା ଏମିତି କେଦାରନାଥ ହେଲା ଗୋଟେ ଚିତ୍ର ଦେଖିକି ଆପଣ କରୁଥିଲେ, ନା ମାଇଣ୍ଡରେ ଥିଲା ଯେ ମୁଁ ଏଇଭଳିଆ କରିବି?
କେବଳ ତ ଚିତ୍ର ଦେଖିଲେ ହେବ ନାହିଁ। ମୁଁ 2, 3, 4 ବିଭିନ୍ନ ଆଙ୍ଗେଲର ଫଟୋକୁ ତର୍ଜମା କରେ ଏବଂ କେଉଁଟାର କେଉଁ ସାଇଜ୍ ଅଛି। ଯେହେତୁ ବହୁ ସମୟ ଧରି ନିର୍ମାଣ କରି ଆସିଛି, ମୁଣ୍ଡରେ ଗୋଟେ କାଳ୍ପନିକ ଡିଜାଇନର ଆଙ୍କି ହେଇଯାଏ। ତାକୁ ମୁଁ ରୂପାନ୍ତରିତ ବାସ୍ତବିକ ରୂପ ଦେବା ପାଇଁ ଧୀରେ ଧୀରେ କାଠି ଜଏଣ୍ଟ କରିକି ତାହା ମଝିରେ ମଝିରେ ଭାଙ୍ଗି ଯାଇଥାଏ ମଧ୍ୟ, ପୁନର୍ବାର ଗଠନ କରିବାକୁ ପଡ଼େ ଏବଂ ସମୟ ଦେବାକୁ ପଡ଼େ।
ଆଚ୍ଛା, ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି ଆପଣ? ତ ହେଲା ରାତି ପାହିଲେ ଦେବଦେବ ମହାଦେବଙ୍କର ଜାଗର ଦୀପ, ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି? କିଭଳି ଆପଣଙ୍କର ଡିଆସିଲେ ବିଭିନ୍ନ କଳାକୃତି କରିବେ?
ମୁଁ ଆଗକୁ ବି ଆଉ ଚିନ୍ତା ରଖିଛି ଭିନ୍ନ ଏବଂ ଅଲଗା ପ୍ରକାର, ଯାହା ପୂର୍ବରୁ କେବେ ଘଟିନଥିବ, ସେପରି କଳାକୃତି ପ୍ରସ୍ତୁତ କରିବା ପାଇଁ ଏବଂ ଗିନିସ୍ ୱାର୍ଲଡ ରେକର୍ଡ କରିବା ପାଇଁ ଯୋଜନା ରଖିଛି।
ନିଶ୍ଚିତ ଭାବେ ଇଏ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ କରିଛନ୍ତି, ଯାହାକି କେଦାରନାଥ ମନ୍ଦିରର ନିଖୁଣ ଭାବେ ଦିଆସିଲି କାଠିରେ ପ୍ରସ୍ତୁତ କରିଛନ୍ତି କେଦାରନାଥ ମନ୍ଦିରର ଚିତ୍ର, ଏ ଯୋଉ ମୂର୍ତ୍ତି ତିଆରି କରିଛନ୍ତି। ଏବଂ ପ୍ରତିବର୍ଷ ପର୍ବପର୍ବାଣୀ ହଉ, ରଥଯାତ୍ରା ହଉ, କିଛି ନା କିଛି ସେ କରନ୍ତି। ଏବଂ ପୁରୀରେ ଯାହାକି ଯୁବଶିଳ୍ପୀ, କୁମ୍ଭାରପଡ଼ାର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ, ସେ ଏଇ ଦିଆସିଲି କାଠିରେ ତାଙ୍କ ପରିଚୟ। କାହିଁକିନା ସେ ଯେତେବେଳେ ତାଙ୍କ ମାଇଣ୍ଡକୁ କିଛି ଆସେ, ସେ ନିଜେ ଭାବନ୍ତି ମୁଁ କିଛି ଦିଅଙ୍କ ପାଇଁ ହଉ, ଜାନୁଆରୀ 26 ହଉ, ଯେକୌଣସି ହେଲା ଯାହାକି ଜଗନ୍ନାଥଙ୍କର ବିଭିନ୍ନ ଭେଷ ମଧ୍ୟ ହଉ, ସେ କିଛି ନା କିଛି କରନ୍ତି। ଆଜି ଯାହାକି କେଦାରନାଥ ଏବଂ ବିଭିନ୍ନ ତୀର୍ଥସ୍ଥାନ ମଧ୍ୟରୁ ଗୋଟେ ସ୍ଥାନ ହେଉଛି କେଦାରନାଥ। ଏଇ କେଦାରନାଥ ମନ୍ଦିରର ଏଇ ନିଖୁଣ ଭାବେ କରିଛନ୍ତି, ଦେଖିପାରୁଥିବେ, ଯାହାକି ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ କୁମ୍ଭାରପଡ଼ାର ଅତି ସୁନ୍ଦର ଭାବେ ତାଙ୍କର କଳାକୁ ଏଠି ପ୍ରଦର୍ଶନ କରିଛନ୍ତି। ଆମେ ବି ଚାହିଁବା ସେ ଆଗକୁ ବଢ଼ନ୍ତୁ, ତାଙ୍କର ଏଇ କଳା ଚାରିଆଡ଼େ ପ୍ରଚାର ପ୍ରସାର ହଉ ଏବଂ ସେ ପୁରୀ କ'ଣ ଆମ ଦେଶର ନାଁ ରଖନ୍ତୁ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।